ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel ମୋ କଥା 2024। ଆଜି ଆଉ ଗୋଟେ ନୂଆ ଏପିସୋଡ଼କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି କ'ଣ ସବୁ ବନୁଛି। ପାଣି କଖାରୁ ଆସିଛି, ଏଠି ଛୁଇଁ, ଏଠି ଡାଲି ବଟା ହେଇଛି, ବରା ହେବ। ପୋଟଳ ଡାଲି ବରା ତରକାରୀ, କଲରା ଚିପ୍ସ, ଛୁଇଁ କଲରା ଭଜା ଆଉ ପାଣି କଖାରୁର ସନ୍ତୁଳା। ଏଠି ଆମେ ତେଲ ବସେଇକି ବରା ଛାଣିବା। ଡାଲି ମୁଁ ହରଡ଼ ଡାଲି, ମସୁର ଡାଲି ଅଧା ଅଧା, 2 ମୁଠା ହରଡ଼ ଡାଲି, 2 ମୁଠା ମସୁର ଡାଲି ନେଇଥିଲି। ତାକୁ ଗୋଟେ କଞ୍ଚା ଲଙ୍କା, ଜିରା ପକାଇକି ବାଟିଛି। ଆପଣ ଚାହିଁଲେ ରସୁଣ ପକାଇ ପାରିବେ। ମୁଁ ସେମିତି ଖାଲି କଞ୍ଚା ଲଙ୍କା, ଜିରା ପକାଇଛି। ଲୁଣ, ହଳଦୀ ସବୁ ପକାଇ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାକୁ ଟିକେ ଟିକେ ଦରଦଡ଼ିଆ କରିବେ, ଦେଇକି ତେଲ ପକାଇକି ଛାଣିବା ବରାକୁ। ବରା ଛାଣି ସାରିଲା ପରେ ମସଲା ମୁଁ ବନେଇଛି, ନେଇଛି ଅଦା, ଜିରା ଆଉ ତେଜପତ୍ର, ଶୁଖିଲା ଲଙ୍କା, ଧଣିଆ, ରସୁଣ, ପିଆଜ ଟିକେ ଆଉ ଗୋଲମରିଚ ଆଉ ଲବଙ୍ଗ ଆଉ ଡାଲଚିନି ଛୋଟ ପିସ୍ଟେ, ଏତିକି ନେଇକି ସବୁ ମସଲା ବନେଇଛି। ଆଉ ଟମାଟୋ ପ୍ୟୁରି କରିଛି। ଆଉ କ'ଣ, ଏସବୁ ପୋଟଳକୁ ଛାଣିଦେବା। ବରା କରିସାରିଲି, ପୋଟଳକୁ ଛାଣିଦେବା। ତାପରେ ଆଳୁଟାକୁ ବି ଛାଣିଦେବା। ଛାଣି ଦେଇକି ତାପରେ ତରକାରୀ ରାନ୍ଧିବା। ଏଠି ମୁଁ କଖାରୁ ପାଇଁ କଳା ଜିରା ଫୁଟଣ ପକାଇଲି। ତେଲ ଗରମ ହେଲା ପରେ ପକାଇଲା ପରେ କଞ୍ଚା ଲଙ୍କା ଟିକେ ପକାଇବା କାଟିକି। ତାପରେ କିଛି ପୁରା ସାଧା ସିଧା ରୋଷେଇ ଏଇଟା, ସନ୍ତୁଳାଟା ବହୁତ ଟେଷ୍ଟି। ତାପରେ ପାଣି କଖାରୁଟାକୁ ପକାଇଦେବା, ଲୁଣ ହଳଦୀ ଦେଇଦେବା। ସନ୍ତୁଳି ସନ୍ତୁଳି ପାଣି ମରିଗଲା ପରେ ହେଇଯିବ। ଜିରା ଗୁଣ୍ଡ ଦେଇଦେବେ ଆଉ ଧନିଆ ପତ୍ର, ଜିରା ଗୁଣ୍ଡ ଦେଇଦେବେ, ଟିକେ ଚିନି ଦେବେ, କାହିଁକିନା କଖାରୁଟା ଟିକେ ଆମ୍ବିଳ। ଯଦି ଖଟା ମିଠା କରୁଥିବେ, ଖଟା ଦେବେ, ମିଠା ଦେବେ। ଏଇଟା କଷି କଖାରୁଟା ତ ଖାଲି ମୁଁ ସନ୍ତୁଳା କରିଛି, ତାକୁ ଦେଉଛି। ଖାଲି ଚିନି 2 ଚାମଚ ଦେଇଦେଇଛି। ଆଉ ଦେବେ। ଏଠି କ'ଣ କଖାରୁ ସନ୍ତୁଳା ହେଲା ପରେ ଆମେ ସେଠି ପିଆଜଟା ପକାଇକି ଆଳୁ ହେଇଗଲା ପରେ ମସଲା କରିବା। ଏବେ ତ ସବୁ ଖରା ହେଉଛି ଆଉ ସବୁ ଲୁଗାପଟା ଶୁଖେଇ ଦେଉଥିବେ। ମୁଁ ସବୁ ଲୁଗାପଟା ଖରାରେ ଶୁଖେଇ ଦେଉଛି ଧୋଇ ଧୋଇକି। ଯେଉଁଟା ସବୁ ଟିକେ ମାନେ ଓଦାଳିଆ ଲାଗୁଥିଲା, ସବୁ ଶୁଖେଇ ଦେଲିଣି। ଆଉ କଖାରୁକୁ ପକାଇଦେବା, ଲୁଣ ହଳଦୀ ଦେଇକି ସନ୍ତୁଳିବା। ଫୁଟଣ, କଳା ଜିରା, କଞ୍ଚା ଲଙ୍କା ପକାଇବି ତେଲ ଦେଇକି। ତାପରେ ଆଉ ପଛରେ ବଘରା ବଘରି ନାହିଁ। ତାପରେ ଖାଲି ଲାଷ୍ଟକୁ ଦେଇଦେବେ। ପାଣି ମରିକି ହେଇଗଲା ପରେ ଲାଷ୍ଟକୁ ଜିରା ଗୁଣ୍ଡ ଦେଇଦେବେ, ଚିନି ଟିକେ ଦେବେ। ଆଉ ହେଇଗଲା ବେଳକୁ ଚିନି ଟିକେ ଦେବେ, ଜିରା ଗୁଣ୍ଡ ଦେବେ, ହଳଦୀ ପକାଇଦେବା। ତାକୁ ସନ୍ତୁଳିବା ପୁରା ହାଇ ଭୋଲ୍ଟେଜ୍ ହାଇ ଦେଇଦେବା। ଗ୍ୟାସର ଫ୍ଲେମ୍ ହାଇ କରିଦେଇକି ଘାଣ୍ଟିବା। ଆଉ କ'ଣ, ଭାତ ହେଇସାରିଲାଣି, ଆଉ ଏଇଟା କଲି। ଆଉ ବରା ଛାଣି ସାରିଲିଣି। ପୋଟଳ ଆଳୁ ଭାଜି ଦେଇକି ସେଠି ତରକାରୀ ରାନ୍ଧିବି। ତାପରେ କଲରା ଛୁଇଁଟାକୁ ଚିପ୍ସ କରିଦେବା, ଭଜା କରିଦେବା। ଛୁଇଁ ଟିକେ କଲରାର ପକାଇଲେ ପିତାଟା କମିଯାଏ। ମୁଁ ସେଥିପାଇଁ ସବୁବେଳେ ଛୁଇଁ ଅଳ୍ପ ଦୁଇଟା ପକାଇଦେବେ। ଛୁଇଁ ଖାଇବେ। କଲରାରେ ଆଳୁ ପକାଇନି, ଖାଲି ଛୁଇଁ ପକାଇଦେଲି। ଏବେ ସନ୍ତୁଳି ଦେଇକି ଢଙ୍କେଇ ଦେବେ। ତା ପାଣି ବାହାରି ବାହାରି ହେଇଗଲେ ମଝିରେ ମଝିରେ ଘାଣ୍ଟୁଥିବେ, ମଝିରେ ମଝିରେ ଘାଣ୍ଟୁଥିବେ, ସେ ହେଇଯିବ ପାଣି ମରିକି। ତା ଗନ୍ଧ ଛାଡ଼ିଗଲା ପରେ ଚିନି ଦେଇକି ଜିରା ଲଙ୍କା ଗୁଣ୍ଡ ଦେଇଦେବେ। କଞ୍ଚା ଲଙ୍କା ଆଉ ଫୁଟଣ, କଳା ଜିରା ତାର ଗୋଟେ ଅଲଗା ଟେଷ୍ଟ ଆସେ। ଏଠି ପୋଟଳ ଗୁଡ଼ା ହେଇଗଲାଣି, ଆମେ ଖୋଲି ଦେଇକି ଆଳୁକୁ ଭାଜିଦେବା। ଆଉ ସବୁ ଆଉ ଆପଣମାନେ ଯେଉଁମାନେ ସବୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ ସବୁ ଭଲ ଲାଗୁଛି କି ନାହିଁ କହିବେ, କମେଣ୍ଟରେ ଲେଖିବେ। ଆଳୁ ପୋଟଳ ହେଇଗଲାଣି, ତାକୁ ତାପରେ ଆମେ ଖୋଲିକି ଆଳୁ କରିବା। ଆଉ ଏଇ କଖାରୁଟା ଦେଖନ୍ତୁ ଆମର କେମିତି ହେଇଗଲାଣି। ମଝିରେ ମଝିରେ ଏମିତି ଖୋଲିକି ତାକୁ ଘାଣ୍ଟି ଦେବେ।
ଏଇ ମସଲା ପକାଇବା ଏଇନେ। ସବୁ ଆମର ଛଣାଛୁଣି ହେଇଗଲା, ପିଆଜ ଦେଇଦେବା। ମସଲାରେ ଟିକେ ଜିରା ଫୁଟେଇ ଦେଇକି ପିଆଜ ପକାଇବା। ପିଆଜ ହେଇସାରିଲା ବେଳକୁ ମସଲା ଯେଉଁ ନେଇଥିଲି, ଗ୍ରାଇଣ୍ଡିଙ୍ଗ କରିଛି କହିଛି, ସେଇ ମସଲା ନେଇ ସେଇଥିରେ ମସଲାଟାକୁ ବାଟିକି ପକାଇଦେବା। ହଁ, ପକାଇଦେଇ ପୁଣି ଟମାଟୋ ପ୍ୟୁରି ଟିକେ ହେଇଗଲେ ଟମାଟୋ ପ୍ୟୁରି ଦେଇଦେବା। ଲୁଣ ହଳଦୀ ଦେଇଦେବା ଏବେ ଦେଇକି ଘାଣ୍ଟିବା। ତାପରେ ଟମାଟୋ ପ୍ୟୁରିଟାକୁ ଦେଇଦେବା। ଟମାଟୋ ପ୍ୟୁରିଟାକୁ ଦେଇଦେଇକି କିଛି ସମୟ ତାକୁ ଘୋଡ଼େଇ ଦେବା। ଟିକେ ହେଇ ଆଇଲେ ଆଳୁ ପୋଟଳ ସବୁ ପକାଇ ଦେଇକି ସନ୍ତୁଳି ଦେବା। ତାପରେ ଏଠି ଆମର କଖାରୁ ହେଇସାରିଲାଣି, ଜିରା ଗୁଣ୍ଡ ଦେଇଦେଲି। ତାପରେ କଲରାଟା ଅଛି ଏଠି, ବରା ରଖିଛି। ଏ ପାଣି ଫୁଟିଗଲାଣି, ଗରମ ପାଣି ସବୁବେଳେ ଦେବେ। ପାଣି ଫୁଟିଗଲାଣି, ଆମେ ବରା ପକାଇଦେବା। ଆଳୁଟା ତ ଭାଜିଥିଲି, ପୁରା 80% ସିଝାଇଥିଲା, ଆଉ ଟିକେ ଫୁଟିଲେ ସିଝିଯିବ। ତାକୁ ବରା ଦେଇଦେବା। ଦେଇଦେଲା ପରେ ସେ ହେଇଯିବ। ଆଉ ତାପରେ ହେଇଗଲେ ଧଣିଆ ପତ୍ର ଟିକେ କାଟିକି ରଖିଥିବେ, ପକାଇଦେବେ। ଆଉ ଏମିତି ଥରେ ରାନ୍ଧନ୍ତୁ, ପତଳା ପତଳା ହେଇକି ଝୋଳ। ଟିକେ ବହୁତ ପାଣି ଦେଇଦେବେ, କାହିଁକିନା ବରା ଗୁଡ଼ା ସବୁ ପିଇଯିବ। ଆପଣ ଢଙ୍କେଇ ଦେଇକି ପଳେଇଥିବେ, ସିଏ ଆସିଲା ବେଳକୁ ପାଣି ନଥିବ। ହେଇଗଲା, ଆମେ ଟିକେ ଧଣିଆ ପତ୍ର ପକାଇଦେବା। ହଉ, ଦେଖ କେମିତି ହେଇଛି। ସେ ଆଉ ଟିକେ ହେଲେ ଆହୁରି ମଖା ମଖା ହେଇଯିବ। ଆଉ ଏଇ ବନିଗଲା ଆମର ଆଜିର ଥାଳି: କଲରା ଆଉ ଛୁଇଁର ଚିପ୍ସ, ବରା, ପୋଟଳ ତରକାରୀ, ପନିର 2ଟା ଥିଲା ପକାଇ ଦେଇଛି, ସାଲାଡ଼ ଆଉ କଖାରୁ ସନ୍ତୁଳା ସହିତ।